ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କୁମୁଦିନୀ। ଆପଣ ଜାଣନ୍ତି, ସିଙ୍ଗାପୁର ସଂସଦରେ ଏମିତି କ'ଣ ହେଲା ଯେ ଯାହାକୁ ନେଇ ଭାରତ ରାଗି ପଞ୍ଚମ? ଭାରତର ରାଜନୈତିକ ମହଲରେ ସୃଷ୍ଟି ହେଲା ହଇଚଇ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିନ୍ ଲୁଙ୍ଗ ଭାରତ ବିରୋଧରେ ଏଭଳି ବୟାନ ଦେଇଛନ୍ତି, ଯାହାକୁ ନେଇ ଆମ ଦେଶରେ ଚାରିଆଡ଼େ ଚାଲିଛି ହୋହାଲ୍ଲା। ଭାରତ ବିରୋଧରେ ବୟାନ ଦେବା ଯେପରି ବିଦେଶୀ ରାଷ୍ଟ୍ରଙ୍କ ପାଇଁ ଏକ ଫ୍ୟାସନ୍ ପାଲଟିଗଲାଣି। ଶସ୍ତା ଲୋକପ୍ରିୟତା ପାଇଁ ସେମାନେ ଏଭଳି ବୟାନ ଦେବା ଦେଖାଦେଉଛି। କିନ୍ତୁ ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ତାହା ସେମାନେ ବୁଝୁନାହାନ୍ତି। ଠିକ୍ ଏଭଳି କରିଛନ୍ତି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିନ୍ ଲୁଙ୍ଗ। ନିଜ ଭାଷଣରେ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପ୍ରଶଂସା କରି କହିଛନ୍ତି, ସେତେବେଳେ ଭାରତ ବହୁତ ଭଲ ଥିଲା, କିନ୍ତୁ ଏବେ ଆଉ ଭାରତ ସେଭଳି ନାହିଁ। ଭାରତର ବର୍ତ୍ତମାନ ସାଂସଦମାନଙ୍କୁ ନେଇ ସେ ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ଆମ ଦେଶର ରାଜନୈତିକ ନେତାମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ହଟଚମଟ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମିଡିଆ ରିପୋର୍ଟ ଅନୁସାରେ ବର୍ତ୍ତମାନ ଭାରତର ଅଧିକାଂଶ ସାଂସଦଙ୍କ ନାମରେ ଧର୍ଷଣ, ହତ୍ୟା ଭଳି ଅପରାଧିକ ମାମଲା ରହିଛି। ସେଥିରୁ ଅଧିକାଂଶ ରାଜନୈତିକ ଅପରାଧ ମାମଲା ମଧ୍ୟ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଇଣ୍ଟରନ୍ୟାସନାଲ ମିଡିଆ ରିପୋର୍ଟର ନାଁ ନେଇ ଭାରତକୁ ଏଭଳି ବଦନାମ କରିବା କ'ଣ ଠିକ୍? ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଇଣ୍ଟରନ୍ୟାସନାଲ ମିଡିଆ ଗୁଡ଼ିକ ମଧ୍ୟରୁ କିଛି ଗ୍ରୁପ୍ ଅନ୍ତର୍ଜାତୀୟ ସ୍ତରରେ ଭାରତର ଛବି ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ପାଇଁ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଏଭଳି କହିଲେ। ସୁରକ୍ଷା ଦୃଷ୍ଟିରୁ ଭାରତ ଏବେ 53ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛି। ସେଥିମଧ୍ୟରୁ ଫ୍ରି ଫାୟାର ନାମକ ଏକ ଆପ୍ ରହିଛି। କିନ୍ତୁ ଏହି ଆପ୍ଟି ଚୀନର ନୁହେଁ, ଏହାକୁ ସିଙ୍ଗାପୁରର ଏକ କମ୍ପାନୀ ସି ଲିମିଟେଡ୍ ତିଆରି କରିଛି। ଫ୍ରି ଫାୟାର ଆପ୍ ବ୍ୟାନ୍ ହେବା କାରଣରୁ ଏହି କମ୍ପାନୀକୁ 16,000 ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଲା। ଆଉ କିଛି ଲୋକଙ୍କ କହିବା କଥା ହେଲା, ଏହି ରାଗରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ଏଭଳି ବୟାନ ଦେଉଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ କହିଛନ୍ତି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଶାନ୍ତିପ୍ରିୟ ନେତାର ଛବି କିପରି ମଳିନ ନ ହେବ, ସେ ନେଇ ସର୍ବଦା ଚିନ୍ତା କରୁଥିଲେ। ସେଥିପାଇଁ ଗୋଆର ଔପନିବେଶିକ ସରକାର ଉପରେ ଆକ୍ରମଣ କରିବାକୁ ଡରୁଥିଲେ। ଯେତେବେଳେ ସେଠାରେ ସତ୍ୟାଗ୍ରହୀଙ୍କ ଉପରେ ଗୁଳି ବର୍ଷଣ ହେଉଥିଲା, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ସେନା ପଠାଇବାକୁ ମନା କରିଦେଇଥିଲେ। ଗୋଆ ସହିତ କଂଗ୍ରେସ ଏଭଳି ଜୁଲୁମ କରିଛି ଯେ ଗୋଆବାସୀଙ୍କୁ ଅଧିକ 15 ବର୍ଷ ଗୁଲାମୀ ଖଟିବାକୁ ପଡ଼ିଥିଲା। ଲାଠି ଗୁଳି ଖାଇ ଗୋଆର ଅନେକ ବୀରପୁତ୍ରଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ସେହିପରି ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନକୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ପ୍ରଧାନମନ୍ତ୍ରୀ ଲି ସିନ୍ ଲୁଙ୍ଗଙ୍କ ଟିପ୍ପଣୀ ନିହାତି ଅନାବଶ୍ୟକ ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯିବା ସହ ସିଙ୍ଗାପୁରର ହାଇକମିଶନରଙ୍କୁ ଏନେଇ ଜବାବ ମଗାଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।